ଇସ୍ରାଏଲ ଉପରେ ଆକ୍ରମଣର ଇରାନ ଫ୍ୟାକ୍ଟର। ଇସ୍ରାଏଲ ଯୁଦ୍ଧରେ ହିଜବୁଲ୍ଲାର ଏଣ୍ଟ୍ରି। ସାଉଦି ଆରବ ସହ ଦୃଢ଼ ବନ୍ଧୁତା ଇସ୍ରାଏଲ ଯୁଦ୍ଧର କାରଣ। ଇସ୍ରାଏଲ ସହ ହମାସର ଶତ୍ରୁତା ବହୁ ପୁରୁଣା। ଇସ୍ରାଏଲ ହେଉଛି ହମାସର ଶତ୍ରୁ ନମ୍ବର 1। କିନ୍ତୁ ଶତ ଚେଷ୍ଟା କରି ବି ହମାସ ଗତ କିଛି ବର୍ଷ ଧରି ଇସ୍ରାଏଲର କୌଣସି କ୍ଷତି କରିପାରିନଥିଲା। ହମାସ ଯେବେ ବି ଆକ୍ରମଣ କରିବାର ପ୍ରୟାସ କରିଛି, ଇସ୍ରାଏଲ ତାକୁ ଆରମ୍ଭରୁ ଧୂଳି ଚଟାଇ ଦେଇଛି। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି ଯେ ଅଚାନକ ଏମିତି କ'ଣ ହେଲା ଯେ ହମାସ ଆକ୍ରମଣ କଲା? ଏମିତି କ'ଣ ହେଲା ଯେ ହମାସ ଏତେ ଶକ୍ତିଶାଳୀ ହୋଇଗଲା? ଏମିତି କ'ଣ ହେଲା ଯେ ଗାଜା ଷ୍ଟ୍ରିପ୍ ସୀମା ପାର କରି ହମାସ ଇସ୍ରାଏଲ ଭିତରକୁ ପ୍ରବେଶ କଲା? କାହିଁକି ଇସ୍ରାଏଲର ଘର ଭିତରେ ପଶି ବଡ଼ ଧରଣର ଆକ୍ରମଣ କଲା ହମାସ? ଏ ପ୍ରଶ୍ନଗୁଡ଼ିକର ଉତ୍ତର ପାଇଁ ଅନେକ ଗୁଡ଼ିଏ ଫ୍ୟାକ୍ଟର କାମ କରୁଛି। ପ୍ରଥମ ହେଉଛି ଇରାନ, ଦ୍ୱିତୀୟ ହେଉଛି ସାଉଦି ଆରବ ଏବଂ ତୃତୀୟ ହେଉଛି ଖୋଦ୍ ଇସ୍ରାଏଲ। ଗତ କିଛି ଦିନ ଧରି ଇସ୍ରାଏଲ ସାଉଦି ଆରବ ସହ ଶାନ୍ତି ଚୁକ୍ତି ମୋଡରେ ଅଛି। ଆଉ ଏହି ସନ୍ଧି ପାଇଁ ଆମେରିକା ପ୍ଲେ କରୁଛି ଆକ୍ଟିଭ ରୋଲ। ସେପଟେ କିନ୍ତୁ ଏହି ଚୁକ୍ତିକୁ ନେଇ ସବୁଠୁ ବେଶୀ ଫିଡ଼କି ଯାଇଛି ଇରାନ। କାରଣ ଗତ କିଛି ବର୍ଷ ଧରି ସାଉଦି ଆରବ ପାଲେଷ୍ଟାଇନକୁ ସମର୍ଥନ କରିବା ସହ ଇସ୍ରାଏଲର ବିରୋଧୀ ଥିଲା। ସୁନ୍ନି ବହୁଳ ସାଉଦି ଆରବ ସହ ସିହା ବହୁଳ ଇରାନ ସହ ଯଦିଓ କଟ୍ଟର ଶତ୍ରୁତା ରହିଛି, କିନ୍ତୁ ପାଲେଷ୍ଟାଇନ ପ୍ରସଙ୍ଗରେ ଏହି ଦୁଇ ଦେଶର ଆଭିମୁଖ୍ୟ ପ୍ରାୟତଃ ସମାନ ଥିଲା।
ତେବେ ଯେଉଁ ସାଉଦି ଆଉ ହେଉଛି ଆମର ଇସ୍ରାଏଲ ଭିତରେ ଯେଉଁ ସମ୍ପର୍କ ବା ସୁସମ୍ପର୍କ ସ୍ଥାପନା ପାଇଁ ଯେଉଁ ଆମେରିକାର ମଧ୍ୟସ୍ଥତା, କାହିଁକିନା ଆମେରିକା ମଧ୍ୟ ଚାହୁଁଛି ଯେଉଁ ମିଡିଲ୍ ଇଷ୍ଟ କଥା ଆମେ ବାରମ୍ବାର କହୁଛୁ, ଏଇ ମିଡିଲ୍ ଇଷ୍ଟରେ ଆମେରିକା ଚାହୁଁଛି ତାର ଦବଦବା ବନେଇ ରଖିବା ପାଇଁ, ଏପଟେ ଚୀନ ମଧ୍ୟ ଚାହୁଁଛି ନିଜର ଦବଦବା ବନେଇ ରଖିବା ପାଇଁ। ତ ଏଇ ପରିପ୍ରେକ୍ଷୀରେ ଆମେରିକା ଯେଉଁ ପ୍ରସ୍ତାବ ଦେଇଥିଲା ଯେ ଇସ୍ରାଏଲ ଆଉ ସାଉଦି ଯାହାକି ସବୁବେଳେ ଆପୋସରେ ମାନେ କହିବାକୁ ଗଲେ ପ୍ରତିଦ୍ୱନ୍ଦ୍ୱୀ ବା ସବୁବେଳେ ମାନେ ଯୁଦ୍ଧ ପରିସ୍ଥିତିରେ ସବୁବେଳେ ମାନେ ଜଣେ ଆଉ ଜଣଙ୍କର ବିରୋଧୀ, ତେବେ ସେ ଦୁଇଙ୍କ ଭିତରେ ଯଦି ସୁସମ୍ପର୍କ ସ୍ଥାପନ ହେଇଯାଉଛି, ତେବେ ନିଜକୁ ଆରବର କିଙ୍ଗ ବା ମୁସଲିମମାନଙ୍କର କିଙ୍ଗ କହୁଥିବା ଯେଉଁ ସାଉଦି ଆରବ ଯଦି ସିଏ ଇସ୍ରାଏଲକୁ ରେକଗ୍ନାଇଜ କରିନେଉଛି ବା ଇସ୍ରାଏଲର ସପକ୍ଷରେ ବାହାରି ଯାଉଛି, ତେବେ ପାଲେଷ୍ଟାଇନ ବିଷୟରେ କହିବା ପାଇଁ କେହି ନଥିବେ। ଯାହାର ମୁଣ୍ଡବଥା ପାଲେଷ୍ଟାଇନର ଘଟିଛି। ତେବେ ଏଇ ଯେଉଁ ଘଟଣା, ଯେଉଁ ନେଗୋସିଏସନ ଯେଉଁ ଚାଲିଛି ଆମେରିକା, ସାଉଦି ଆଉ ହେଉଛି ଇସ୍ରାଏଲ ଭିତରେ, ତେବେ ଇଏ ମଧ୍ୟ ଗୋଟେ ଘଟଣାଚକ୍ର ଯାହାକି ବର୍ତ୍ତମାନ ଯେଉଁ ଆପଣ ଦେଖୁଛନ୍ତି ଯୁଦ୍ଧର ଏକ କାରଣ ହେଇପାରେ। କାରଣ ୟାଙ୍କ ପଛରେ ଛିଡ଼ା ହେଇଥିବା ଲୋକ ଯଦି ଇସ୍ରାଏଲ ସହିତ ମିଶିଯିବ, ତେବେ ୟାଙ୍କର ଅସ୍ତିତ୍ୱ ରହିବ ନାହିଁ।
ଗତ କିଛି ମାସ ଧରି ଇସ୍ରାଏଲ ୟୁଏଇ, ସାଉଦି ଆରବ ଓ ବାହାରିନ ସହ ଶାନ୍ତି ଆଲୋଚନା କରୁଛି। ଇସ୍ରାଏଲର ତିନିଟି ବଡ଼ ଇସଲାମିକ ଦେଶ ସହ ଜାରି ରହିଥିବା ଶାନ୍ତି ଆଲୋଚନାକୁ ଇରାନ, ହମାସ ଓ ଲେବାନନର ଆତଙ୍କବାଦୀ ସଂଗଠନ ହିଜବୁଲ୍ଲା ପୁରାପୁରି ବିରୋଧ କରୁଛନ୍ତି। ଏ ସମସ୍ତେ ଭାବୁଛନ୍ତି ଯେ ଇସ୍ରାଏଲ ଯଦି ଏହି ଇସଲାମିକ ଦେଶଗୁଡ଼ିକ ସହ ଶାନ୍ତିର ମାର୍ଗରେ ଆଗକୁ ବଢ଼ିବ, ତେବେ ପଶ୍ଚିମ ଏସିଆରେ ଇସ୍ରାଏଲର ଦବଦବା ଆହୁରି ବଢ଼ିଯିବ। ଇସ୍ରାଏଲ ଉପରେ ହମାସର ଆକ୍ରମଣ ପରେ ହିଜବୁଲ୍ଲା ଏକ ବୟାନ ଜାରି କରି କହିଛି ଯେ ଆମେ ଏହି ସ୍ଥିତି ଉପରେ କଡ଼ା ନଜର ରଖିଛୁ, ହମାସ ନେତୃତ୍ୱ ସହ ଆମେ ସମ୍ପର୍କରେ ଅଛୁ, ଏହି ଅପରେସନ ପାଇଁ ଆମେ ପାଲେଷ୍ଟାଇନ ଯୋଦ୍ଧାଙ୍କୁ ଧନ୍ୟବାଦ ଦେଉଛୁ। ସେପଟେ ଏହି ବୟାନ ଜାରି ପରେ ଲେବାନନ ମଧ୍ୟ ଇସ୍ରାଏଲ ଉପରେ ଆକ୍ରମଣ ଆରମ୍ଭ କରିଦେଇଛି।
तो ईरान की पुरानी पॉलिसी है, ईरान हमेशा से हमास को सपोर्ट करता रहा है हर तरह की, और वो इसराइल की बेसिक एग्जिस्टेंस ही को नहीं मानता, वो इसराइल को रिकॉग्नाइज भी नहीं करता, वो ऐसी स्टेट है। और वो उसका मानना तो यहाँ तक उन्हीं ने कहा है कि इसराइल एक कैंसर की तरह है मिडिल ईस्ट में, और वो अमेरिकन इजरायली जो पॉलिसी उस पूरे क्षेत्र की है, वही नहीं बल्कि उस पूरे क्षेत्र में, उसके भी वो खिलाफ है।
କିନ୍ତୁ ତା ପୂର୍ବରୁ ପ୍ରଥମେ ନଜର ପକାନ୍ତୁ ଆଉ ମ୍ୟାପ୍ ଜରିଆରେ ବୁଝିବାର ପ୍ରୟାସ କରନ୍ତୁ ଯେ ଏବେ ପ୍ରକୃତରେ ଇସ୍ରାଏଲର କିଭଳି ପରିସ୍ଥିତି ଦେଖିବାକୁ ମିଳୁଛି। ଏପର୍ଯ୍ୟନ୍ତ ଗାଜା ଷ୍ଟ୍ରିପ୍ରୁ ହମାସ ଇସ୍ରାଏଲ ଉପରେ ଆକ୍ରମଣ କରୁଥିଲା, କିନ୍ତୁ ଏବେ ଉତ୍ତର ଇସ୍ରାଏଲକୁ ଲାଗିଥିବା ଲେବାନନ ଆଡ଼ୁ ମଧ୍ୟ ଆକ୍ରମଣ ଆରମ୍ଭ ହୋଇଛି। ଅର୍ଥାତ୍ ଏବେ ଇସ୍ରାଏଲରେ ଟୁ ଫ୍ରଣ୍ଟ ୱାର୍ ଦେଖିବାକୁ ମିଳିଛି। ତେବେ ଗାଜା ଷ୍ଟ୍ରିପ୍ ହେଉଛି ପାଲେଷ୍ଟାଇନର ଏକ ଛୋଟିଆ ଅଞ୍ଚଳ। ସେଠାରେ ହମାସର ଶାସନ ଚାଲିଥାଏ। ଏହି ଗାଜା ଷ୍ଟ୍ରିପ୍ ଇଜିପ୍ଟ ଓ ଇସ୍ରାଏଲର ମଧ୍ୟ ଭୂମଧ୍ୟ ସାଗରୀୟ କୂଳରେ ଅବସ୍ଥିତ। ସେହିପରି ପାଲେଷ୍ଟାଇନ ହେଉଛି ଆରବୀୟ ଓ ମୁସଲିମ ବହୁଳ ଇଲାକା। 21 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଗାଜା ଷ୍ଟ୍ରିପ୍ ପାଞ୍ଚଟି ପ୍ରଶାସନିକ ଅଞ୍ଚଳରେ ବିଭକ୍ତ: ଉତ୍ତର ଗାଜା, ଗାଜା ସିଟି, ଦେର ଅଲ ବଲାହ, ଖାନ ୟୁନିସ୍ ଓ ରଫା। ହମାସ ଗାଜା ଷ୍ଟ୍ରିପ୍ ଦେଇ ହିଁ ଇସ୍ରାଏଲ ଉପରେ ଆକ୍ରମଣ କରିଥାଏ। ସେଥିପାଇଁ ଇସ୍ରାଏଲ ହମାସକୁ ଆତଙ୍କବାଦୀ ସଂଗଠନ ବୋଲି ମାନିଥାଏ। ଆଉ ସେହି କାରଣରୁ ଗାଜା ଓ ହମାସକୁ ନେଇ ଇସ୍ରାଏଲର ସର୍ବଦା ଭୂମିକା ଆକ୍ରମଣାତ୍ମକ।
ଏଇ ଯେଉଁ ଧରଣ ରହିଛି, ଏଇଟା first time in 50 years war ଭଳିଆ ସିଚୁଏସନ୍ ହେଇଛି। ମୋର କାଲକୁଲେସନ୍ ହିସାବରେ ୟାକୁ ବହୁତ ଷ୍ଟ୍ରଙ୍ଗଲି ଇସ୍ରାଏଲ ନେବେ। ଇସ୍ରାଏଲ ଫାର୍ଷ୍ଟ ଲୁଜର ହେଇଛନ୍ତି, କିନ୍ତୁ they will retaliate back hard. Already retaliate ଆରମ୍ଭ କରିଦେଲେଣି। ଆସିବା ଦିନରେ ମାନେ ପ୍ରଣ କରିଛନ୍ତି ସେମାନେ ହୋଲ୍ ହମାସକୁ ସେମାନେ ବନ୍ଦ କରିଦେବେ। ଗାଜା ଷ୍ଟ୍ରିପ୍ ଆଉ ୱେଷ୍ଟ ବ୍ୟାଙ୍କରୁ ପୁରା ହମାସକୁ ସେମାନେ ଉଠେଇକି ତାଙ୍କୁ ଫୋପାଡ଼ିବାକୁ ଚେଷ୍ଟା କରିବେ।
ଊନବିଂଶ ଶତାବ୍ଦୀରେ ଇସ୍ରାଏଲ ମାଟି ପାଲେଷ୍ଟାଇନ ନାଁରେ ଜଣାଶୁଣା ଥିଲା। ୟୁରୋପରେ ଭାଗ ଭାଗ ହୋଇଯାଇଥିବା ଇହୁଦୀମାନେ ପାଲେଷ୍ଟାଇନ ପଳାୟନ କଲେ। ଧୀରେ ଧୀରେ ପାଲେଷ୍ଟାଇନରେ ଏମାନଙ୍କ ସଂଖ୍ୟା ଅଧିକ ହେବାରେ ଲାଗିଲା। ଏହାପରେ ଇହୁଦୀମାନେ ପାଲେଷ୍ଟାଇନରେ ଜମି କିଣିବା ଆରମ୍ଭ କଲେ। ସେମାନଙ୍କ ସଂଖ୍ୟା କାଳକ୍ରମେ ପାଲେଷ୍ଟାଇନରେ ବଢ଼ିବାରେ ଲାଗିବାରୁ ସେଠାରେ ପୂର୍ବରୁ ରହୁଥିବା ଲୋକମାନଙ୍କୁ ସେମାନେ ତଡ଼ିବା ଆରମ୍ଭ କଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ହିଟଲର ପ୍ରାୟ 42 ଲକ୍ଷ ଇହୁଦୀମାନଙ୍କୁ ଗ୍ୟାସ୍ ଚାମ୍ବର ଭିତରେ ଭର୍ତ୍ତି କରି ନରହତ୍ୟା କରିଥିଲା। ଏହାପରେ ୟୁରୋପରୁ ଇହୁଦୀ ପଳାୟନ କଲେ। ଇହୁଦୀ ଓ ପାଲେଷ୍ଟାଇନ ଲୋକଙ୍କ ଭିତରେ ଥିବା ଏହି ବିବାଦ ଜାତିସଂଘରେ ପହଞ୍ଚିଲା। ଜାତିସଂଘରେ ନିଷ୍ପତ୍ତି ନିଆଗଲା ଯେ ଯେଉଁଠି ଇହୁଦୀଙ୍କ ସଂଖ୍ୟା ଅଧିକ ସେହି ଅଞ୍ଚଳକୁ ଇସ୍ରାଏଲକୁ ଦିଆଯିବ ଏବଂ ଅନ୍ୟ ଅଞ୍ଚଳରେ ଯେଉଁଠି ଆରବୀୟଙ୍କ ସଂଖ୍ୟା ଅଧିକ ସେମାନଙ୍କୁ ପାଲେଷ୍ଟାଇନରେ ମିଶାଇ ଦିଆଯିବ। ଏହି ନିଷ୍ପତ୍ତି ପରେ ଦୁଇ ଦେଶ ମଧ୍ୟରେ ଦେଖାଦେଇଛି ବିବାଦ। ପୂର୍ବରୁ 2008ରୁ 9, 2012, 2014, 2021 ଏବଂ 2022ରେ ମଧ୍ୟ ଦୁଇ ଦେଶ ମୁହାଁମୁହିଁ ହୋଇଛନ୍ତି।
1948ରୁ ଆରମ୍ଭ କରି ଏପର୍ଯ୍ୟନ୍ତ ଇସ୍ରାଏଲକୁ ସେଠୁ କେମିତି ନିପାତ କରିବା ପାଇଁ ସାରା ଏଣ୍ଟାୟାର ଆରବ ୱାର୍ଲଡ ଲାଗିଥିଲା। ତାପରେ ତିନିଟା ବଡ଼ ବଡ଼ ଆରବ ଇସ୍ରାଏଲ ୱାର୍ ହେଇଯାଇଛି, 1948, 67, 70। 73ରେ ଭୀଷଣ ଯୁଦ୍ଧ ହେଇଥିଲା, ଯେଉଁଥିରେ କି ଆରବ ଇସ୍ରାଏଲ ୱାର୍ ବହୁତ ଫେମସ୍ ଯୁଦ୍ଧ ଥିଲା। କିନ୍ତୁ ସବୁବେଳେ ଇସ୍ରାଏଲ ତାଙ୍କୁ ମାନେ ହରେଇଛି।
ଆଗାମୀ 24 ଘଣ୍ଟା ଏହି ଯୁଦ୍ଧ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି 24 ଘଣ୍ଟା ଭିତରେ ଯୁଦ୍ଧର ଏକ ବଡ଼ ପିକ୍ଚର ଦେଖିବାକୁ ମିଳିପାରେ। ନଚେତ୍ ଏକ ବିନାଶକାରୀ ରେଜଲ୍ଟ ଦେବାକୁ ଇସ୍ରାଏଲ ନେଇପାରେ ବଡ଼ ଅସ୍ତ୍ରର ସାହାରା। Bureau report, news 18 Odia.